ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଆଙ୍କୁଲା ପଞ୍ଚାୟତ ବ୍ରାହ୍ମଣ କୋଷାଡିହର ହରିଜନ ସାହି ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ଏକା ସାଙ୍ଗରେ ମା ଏବଂ ପୁଅର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ବାଲୁଗାଁ ଥାନା ଆଙ୍କୁଲା ଚଟି ଗ୍ରାମ ବାଉରି ସାହିର ବିଭୁ ନାୟକଙ୍କ ପତ୍ନୀ ସସ୍ମିତା ନାୟକ ଏବଂ 3 ବର୍ଷର ପୁତ୍ର ହାପିଙ୍କର ମୃତ୍ୟୁ ଘଟିଛି। ତେବେ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ବୋଲି ଦାବି ହେଉଛି। ଉଭୟ ମା ଏବଂ ପୁଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ମୃତା ସସ୍ମିତା ନାୟକଙ୍କ ଶାଶୁ କହିଛନ୍ତି।
ନାଁ କ'ଣ?
ବିଦୁ ନାୟକ।
ଘର?
ଘର ଏଇ ଆଙ୍କୁଲା ଚଟି ବାଉରି ସାହି।
ଏଇ ଯୋଉ ତମରି ଘରେ ଯୋଉ ଝିଅଟି ମରିଯାଇଛି, ଯୋଉ ଛୁଆଟେ ମରିଛି, ସେ ତମର କ'ଣ ହବ?
ବୋଉ ନାତି।
ସେ ବୋହୂଙ୍କ ନାଁ କ'ଣ?
ବୋଉ ନାଁ ସସ୍ମିତା।
ଆଉ ସେ ନାତି ନାଁ?
ନାତି ନାଁ ତା ଜନ୍ମ ନାଁ ଦେଇଥିଲୁ ବିଶ୍ୱଜିତ। ଆଉ ଡାକୁଥାନ୍ତି ହାପି ହାପି ବୋଲେ।
କୋଉଦିନ ମରିଗଲା?
ସିଏ କାଲି।
କେମିତି ମଲା?
କେମିତି ମଲା ବୋଲେ, ଆମେ ଦୁଆର ଖୋଲିଲା ବେଳକୁ ସିଏ ଫ୍ୟାନରେ ପଡ଼ିଲେ।
କିଏ କିଏ ମରିଯାଇଛନ୍ତି?
ନାତି, ପୁଅ, ବୋଉ।
ନା, କିଏ ମାରିଲା?
କିଏ ମାରିଲା ଆମେ କ'ଣ, ସିଏ ତ ଦୌଡ଼ି ଦେଇଛନ୍ତି ଆମେ।
ସେମାନେ କହୁଛନ୍ତି, ତାଙ୍କ ପରିବାର କହୁଛନ୍ତି ତମେ ତାଙ୍କୁ ହତ୍ୟା କରିଦେଇଛ।
ମୁଁ କିଛି କରିପାରିବିନି। ମୁଁ ନଥିଲି, ମୁଁ ବାଇଗଣ ପଦାରେ ସେଇ ତା ବିଲରେ ଟିକେ ଯାଇଥିଲି। ବୋଉ ନାତି ସେମାନେ ଭାତ ପାଣି
ତମେ ଅଧିକା ଯୌତୁକ ମାଗୁଥିଲ, ସେଇଥିପାଇଁ ତାକୁ ମାରିଦେଲ?
ନା, ମୁଁ ଏକେନେ ବିଲକୁଲ ନା। ମୁଁ ସିଏ ମୋତେ କହିଲା, ଭଉଣୀ, ମୋ ଝିଅକୁ ବୋଉ କରେ।
ବୋହୂ ତମର ବହୁତ ଭଲ?
ହଁ।
କେତେ ଭଲ?
ବୋଉ ମୋର ସେ ଗୋଟାକ, ମୁଁ ତ ଆଗେ ଆଣିଥିଲି, ମୁଁ ସେ ମୋର ବଡ଼।
ତାହେଲେ କାହିଁ ତାକୁ ମାରିଲ?
ମୁଁ ଅକାରେ ମାରି ତାକୁ ଆମର ପରିବାର କିଏ ଛୁଉଁନାହାନ୍ତି।
ଆଉ କିଏ ମାରିଲା ତାକୁ?
ସିଏ ଆମ ବୋଉ, ଆମେ ନାତି, ଆମେ ମାରିବାକୁ କିଏ କହିବ କି? ଆମ ହାତ ଆସିବ କି ଆମ ନିଜ ବୋଉକୁ ପୁଅକୁ ମୁଁ ତା ମାରିବୁ? ମୋ ପୁଅ ଯାଇକି କୋଉ ବାହାରି ବିଦେଶ ଅଛି, ମୁଁ ବୋଉଟାକୁ ନାତିଟାକୁ ମାରିବି? ମୋ ପୁଅ ପୁରା ପେଟରେ ଛୁଆ ଥିଲା, ଗଲା ଯେ ମୁଁ ହାଇଟେକ୍ ମେଡ଼ିକାଲରେ ଧରିକିରି ତାକୁ ଅପରେସନ୍ କରି।
ଜ୍ୱାଇଁ ମୋର ବିଦେଶରେ ଅଛି, ଅଧିକ ଯୌତୁକ ପାଇଁ ମୋ ଝିଅ ଏବଂ ନାତିକୁ ଶାଶୁ ଶ୍ୱଶୁରଙ୍କ ସମେତ ଅନ୍ୟମାନେ ମିଳିମିଶି ହତ୍ୟା କରିଛନ୍ତି ବୋଲି ମୃତା ସସ୍ମିତା ନାୟକଙ୍କ ବୋଉ କହିଛନ୍ତି।
ନାୟକ।
ଘର?
ନୂଆଗଡ଼।
ଏଠି କ'ଣ ପାଇଁ ଆସିଥିଲ? କ'ଣ ହେଇଛି ଅସୁବିଧା?
ଝିଅକୁ ଏଇଠି 9 ବର୍ଷ ତଳେ ମୁଁ ବାହା ଦେଇଥିଲି। ତା ପଛକୁ ଡିମାଣ୍ଡ ଦେଇଥିଲି 7 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଇଦେଇଛି, ଆଉ 2 ଲକ୍ଷ ଟଙ୍କା ବାକି ଅଛି ବୋଲେ ଝିଅ ଘରକୁ ଝଗଡ଼ା ହେଇକି ଡିମାଣ୍ଡ ଖୋଜିକି ଝିଅକୁ ଏବେ କାଲି ମୋତେ ମୂର୍ତ୍ତି କଷିଦି। ତା ପଛକୁ ମୁଁ ଝିଅକୁ, ନାତିକି।
କାହାକୁ କାହାକୁ ମାରି ଦେଇଛନ୍ତି? ତମ ଝିଅ ନାଁ କ'ଣ ଥିଲା?
ସସ୍ମିତା ନାୟକ।
ନାତି ନାଁ?
ହାପି ନାୟକ।
ଆଚ୍ଛା, କ'ଣ ପାଇଁ ମାରିଲେ?
ଡିମାଣ୍ଡ ଦେଲିନି ବୋଲେ।
କିଏ ମାରିଲା?
ତା ଶାଶୁ ଶ୍ୱଶୁର ମାରିଲା, ଭାଗି ନାୟକ। ତା ପଛକୁ ବିଦୁ ନାୟକ। ତା ପଛକୁ ତା ଦିଅର ହର ନାୟକ। ତା ପଛକୁ ପୂଜା ନାୟକ। ତା ମାଉସୀ ଶାଶୁ ପୁଅ ସୁମ ନାୟକ। ସେଇଥିରେ ବାଦି ଅଛି। ହଁ।
ତାପରେ ଯେଉଁମାନେ ତମ ଝିଅକୁ ହତ୍ୟା କରିଛନ୍ତି ବୋଲି ତମେ ଭାବୁଛ, ଯେଉଁ ଅଭିଯୋଗ କରୁଛ, ସେ ହତ୍ୟାକାରୀମାନଙ୍କୁ କିଭଳିଆ ଦଣ୍ଡ ମିଳିବା ଦରକାର?
ତାକୁ କି ସାରେ ନ୍ୟାୟ, ମୋତେ ନ୍ୟାୟ ଦରକାର, ତାକୁ କି ଦଣ୍ଡ ଦରକାର।
କି ଦଣ୍ଡ ଦରକାର?
କଠୋର ଦଣ୍ଡ ଦରକାର।
ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ବାଲୁଗାଁ ଥାନା ଆଇଆଇସି ରମାକାନ୍ତ ମହାଲିକ ଏବଂ ସାଇଣ୍ଟିଫିକ୍ ଟିମ୍ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ଦୁଇ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲୁଗାଁ ଏସ୍ଡିପିଓ କହିଛନ୍ତି। ବାଲୁଗାଁରୁ ରାମଚନ୍ଦ୍ର ପଳାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।